ଏଥର ବରଗଡ଼ରେ ଭୁବନେଶ୍ୱର ରାଜ। ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ପାଇଁ ନୂଆ କଂସ ଚୟନ ହୋଇଛନ୍ତି। ଭୁବନେଶ୍ୱର ପ୍ରଧାନ କଂସ ଭୂମିକା ତୁଲାଇବେ। ତାଙ୍କ ଇସାରାରେ ବରଗଡ଼ ପରିଚାଳିତ ହେବ। ଚୟନ କମିଟି ଭୁବନେଶ୍ୱର ପ୍ରଧାନଙ୍କ ନାଁରେ ମୋହର ମାରିଛି। ଭୁବନେଶ୍ୱର ଅନ୍ୟ 3 ଜଣଙ୍କୁ ପଛରେ ପକାଇ କଂସ ଭୂମିକା ପାଇଁ ବାଜି ମାରିଛନ୍ତି। ସେ ପୂର୍ବରୁ 5 ଥର କଂସ ଭୂମିକାରେ ଅଭିନୟ କରିସାରିଛନ୍ତି। ଲାଞ୍ଚ କାରବାର ଅଭିଯୋଗ ପରେ ବାଦ୍ ପଡ଼ିଥିଲେ ହୃଷିକେଶ ଭୋଇ। ଅଙ୍ଗନବାଡ଼ି ଦିଦି ଏବଂ ଆଶାକର୍ମୀଙ୍କ ସ୍କୁଟିରୁ ଦେଶୀ ମଦ ଜବତ। ଅଙ୍ଗନବାଡ଼ି ଦିଦି ଏବଂ ଆଶାକର୍ମୀଙ୍କ ସ୍କୁଟିରୁ ଦେଶୀ ମହୁଲି ମଦ ଜବତ କରିଛି ଖୋର୍ଦ୍ଧା ଜିଲ୍ଲା ବାଣପୁର ପୋଲିସ। ସୂଚନା ଅନୁସାରେ କୋଶରଡ଼ାରୁ ବାଣପୁର ଅଞ୍ଚଳକୁ ଦ୍ରୁତଗତିରେ ଆସୁଥିଲା ଗୋଟିଏ ସ୍କୁଟି। ପୋଲିସ ସମ୍ପୃକ୍ତ ସ୍କୁଟିକୁ ଅଟକାଇବା ପାଇଁ ଚେଷ୍ଟା କରିଥିଲା, ହେଲେ ଅଙ୍ଗନବାଡ଼ି ଦିଦି ଏବଂ ଆଶାକର୍ମୀ ଗାଡ଼ି ସ୍ପିଡ୍ରେ ଚଳାଇଥିଲେ। ଆଉ ପୋଲିସର ସନ୍ଦେହ ବଢ଼ିବା ପରେ ଦୁଇ ଜଣଙ୍କୁ କାବୁ କରାଯାଇଥିଲା। ଏହି ସମୟରେ ଗାଡ଼ିରୁ ଦେଶୀ ମହୁଲି ମଦ 3 ବସ୍ତା ଜବତ କରିଥିଲା ପୋଲିସ। ମଦ ବିକ୍ରି କରିବା ପାଇଁ ଦୁହେଁ ଯାଉଥିବା ପୋଲିସ ଜାଣିବାକୁ ପାଇଛି। ସେମାନଙ୍କ ନାଁରେ 406/24ରେ ମାମଲା ରୁଜୁ କରି ତଦନ୍ତ କରୁଛି ପୋଲିସ। ଗିରଫ ଦୁଇ ଜଣ ହେଲେ ଦାମିଆ ବରବରା ପଞ୍ଚାୟତ କୋଶଡ଼ା ଗାଁର ଅଙ୍ଗନବାଡ଼ି ଦିଦି କୁମାରୀ ଶବର ଏବଂ ଆଶାକର୍ମୀ ଫୁଲ ଶବର। ବ୍ରିକ୍ସ ଦେଶ ସମୂହକୁ ଟ୍ୱିଟ୍ କରି ଧମକ ଦେଇଛନ୍ତି ଡୋନାଲ୍ଡ ଟ୍ରମ୍ପ। ବ୍ରିକ୍ସ ଦେଶ ସମୂହ ବ୍ରାଜିଲ, ରୁଷିଆ, ଭାରତ, ଚୀନ ଏବଂ ଦକ୍ଷିଣ ଆଫ୍ରିକାକୁ ଧମକ ଦେଇଛନ୍ତି। ଏ ଧମକ ଏମିତି ସେମିତି ଧମକ ନୁହେଁ, ପୁରା ଆର୍ଥିକ ଧମକ। ବ୍ରିକ୍ସ ଦେଶ ସମୂହ ଯଦି ଡଲାର ବଦଳରେ ଅନ୍ୟ କୌଣସି ମୁଦ୍ରାକୁ ଅନ୍ତର୍ଜାତୀୟ ସ୍ତରରେ ବିନିମୟର ମାଧ୍ୟମ କରିବାକୁ ଚାହାନ୍ତି, ତେବେ ସେସବୁ ଦେଶ ଉପରେ 100% କର ଲଗାଇବ ଆମେରିକା। ଗତ ଅକ୍ଟୋବରରେ ରୁଷିଆରେ ହୋଇଥିଲା ବ୍ରିକ୍ସ ସମ୍ମିଳନୀ, ଯେଉଁଠି ଡଲାର ବଦଳରେ ଅନ୍ୟ କୌଣସି ମୁଦ୍ରାକୁ ଅନ୍ତର୍ଜାତୀୟ ସ୍ତରରେ ବିନିମୟର ମାଧ୍ୟମ କରିବାକୁ ନିଜ ନିଜ ଭିତରେ କଥା ହୋଇଥିଲେ ସଦସ୍ୟ ରାଷ୍ଟ୍ରର ପ୍ରତିନିଧି ସମୂହ, ଯାହାକୁ ଗୁରୁତର ସହ ନେଇଛନ୍ତି ଆମେରିକା। ଆଉ ନବନିର୍ବାଚିତ ରାଷ୍ଟ୍ରପତି ଦାୟିତ୍ୱ ଗ୍ରହଣ ପୂର୍ବରୁ ଏମିତି ଧମକ ଦେଇଛନ୍ତି ଟ୍ରମ୍ପ। ଦେଇଛନ୍ତି ଧମକ, ହେଲେ ଧମକକୁ ଯଦି ବ୍ରିକ୍ସ ସଦସ୍ୟ ରାଷ୍ଟ୍ର ସମୂହ କିମ୍ବା ବିଶ୍ୱର ଅନ୍ୟ ଦେଶ ନ ମାନନ୍ତି, ତେବେ ହୁଏତ ବିଶ୍ୱ ସାମ୍ନା କରିପାରେ ଆର୍ଥିକ ଅସ୍ଥିରତା। ହୁଏତ ଏହି ଅସ୍ଥିରତା ଖୁବ୍ ବଡ଼ ପ୍ରଭାବ ପକାଇପାରେ। ଆମେରିକା ଚାହୁଁଛି ସାରା ବିଶ୍ୱର ଆର୍ଥିକ ସ୍ଥିତି ଏବଂ ବୈଦେଶିକ ସ୍ଥିତିକୁ ତା ନିୟନ୍ତ୍ରଣ ରଖିବ। ତେବେ ଟ୍ରମ୍ପଙ୍କ ଏପରି ଧମକକୁ ହାଲକାରେ ନେବା ଉଚିତ ନୁହେଁ ବୋଲି ପରାମର୍ଶ ଦେଇଛନ୍ତି ବିଶେଷଜ୍ଞ। 1950 ମସିହାରୁ ନାଟୋ ଗଠନ କରି ସାରା ବିଶ୍ୱରେ ନାଟ ଲଗାଉଛି ଆମେରିକା। ଡଲାର ହିଁ ତାକୁ ଦେଉଛି ବଳ, କାରଣ ଆମେରିକୀୟ ଡଲାର ହିଁ ଅନ୍ତର୍ଜାତୀୟ ବିନିମୟର ଏକମାତ୍ର ମାଧ୍ୟମ। ହେଲେ the dance of dollar dynasty କେତେଦିନ ଚାଲିବ? ଆମେରିକାରେ ଆଉ ଜଣେ ଭାରତୀୟ ବଂଶୋଦ୍ଭବଙ୍କୁ ବଡ଼ ଦାୟିତ୍ୱ। ଟ୍ରମ୍ପ ସରକାରରେ ଭାରତୀୟ ବଂଶୋଦ୍ଭବ କାଶ ପଟେଲ ହେବେ ଆମେରିକା ଏଫବିଆଇର ଆଗାମୀ ମୁଖ୍ୟ। ଜାନୁଆରୀରେ ଦାୟିତ୍ୱ ଗ୍ରହଣ କରିବେ ରାଷ୍ଟ୍ରପତି ଟ୍ରମ୍ପ। ଏହି ସମୟରେ କାଶ ପଟେଲ ସମ୍ଭାଳିବେ ଏଫବିଆଇ। ଆମେରିକାରେ ନିଶା କାରବାର ଉପରେ ରୋକ ଲଗାଇବେ କାଶ ପଟେଲ। ଏନେଇ ଡୋନାଲ୍ଡ ଟ୍ରମ୍ପ ବଡ଼ ଆଶାବାଦୀ ଅଛନ୍ତି। 44 ବର୍ଷୀୟ କାଶ ପଟେଲ ଜଣେ ଆଇନଜୀବୀ, ନିଜେ ଜଣେ ଗୁଇନ୍ଦା ମଧ୍ୟ। ଟ୍ରମ୍ପଙ୍କ ପ୍ରଥମ ପାଳି ସରକାରରେ ପ୍ରତିରକ୍ଷା ବିଭାଗରେ କାମ କରିଥିଲେ। ଆମେରିକାର ଏଫବିଆଇରେ ଅନେକ ସୁଧାର ଆଣିବାକୁ ଦାବି କରିଥିଲେ ସେ। ପୁରା ଏଫବିଆଇ ବ୍ୟବସ୍ଥାରେ ବଡ଼ ପରିବର୍ତ୍ତନ ସପକ୍ଷରେ ନିର୍ବାଚନ ସମୟରେ ଦାବି ସେ ରଖିଥିଲେ। ଆମେରିକାରେ ଆକଳନ କରାଯାଉଥିଲା କାଶ ପଟେଲଙ୍କୁ ସିଆଇଏରେ ବଡ଼ ଦାୟିତ୍ୱ ମିଳିବ। ତେବେ ଶନିବାର ରାତିରେ ସବୁଥିରୁ ପରଦା ହଟାଇଛନ୍ତି ଡୋନାଲ୍ଡ ଟ୍ରମ୍ପ। ପୂର୍ବତନ ଇଣ୍ଟେଲିଜେନ୍ସ ମୁଖ୍ୟ ଜନ୍ ରାଟକ୍ଲିଫଙ୍କୁ ସିଆଇଏ ମୁଖ୍ୟ ଏବଂ କାଶ ପଟେଲଙ୍କୁ ଆଗାମୀ ଏଫବିଆଇ ମୁଖ୍ୟ ଘୋଷଣା କରିଛନ୍ତି ଟ୍ରମ୍ପ। କ୍ରିଷ୍ଟୋଫର ୱାରେଙ୍କ ପରେ କାଶ ପଟେଲ ସମ୍ଭାଳିବେ ଏଫବିଆଇର ନିର୍ଦ୍ଦେଶକ ପଦବୀ। ଏହି ପଦବୀର କାର୍ଯ୍ୟକାଳ ସାଧାରଣତଃ 10 ବର୍ଷ ପାଇଁ ରହିଥାଏ। କାଶ ପଟେଲଙ୍କୁ ଏଫବିଆଇ ଦାୟିତ୍ୱ ଦେଇ ଆମେରିକାର ଗୁଇନ୍ଦା ବ୍ୟବସ୍ଥାକୁ ଅଧିକ ସଶକ୍ତ କରିବା ଉପରେ ଜୋର ଦେଇଛନ୍ତି ଟ୍ରମ୍ପ। ଆମେରିକାରେ ବଢୁଥିବା ଅପରାଧ ହାର, ସୀମାପାର ଡ୍ରଗ୍ସ ଚାଲାଣ ଏବଂ ଅପରାଧୀ ଗ୍ୟାଙ୍ଗଙ୍କ ଅନୁପ୍ରବେଶ ପରି ଦିଗରେ ଶକ୍ତ ଆଭିମୁଖ୍ୟ ରଖିବେ କାଶ ପଟେଲ। ନିର୍ବାଚନରେ ଟ୍ରମ୍ପଙ୍କ ପ୍ରମୁଖ ମୁଦ୍ଦା ପାଲଟିଥିବା ଆମେରିକା ଫାଷ୍ଟର ବଡ଼ ଯୋଦ୍ଧା ହେଉଛନ୍ତି କାଶ ପଟେଲ। ଦେଶରେ ଦିନକୁ ଦିନ ବଢୁଛି ସାଇବର ଅପରାଧ। ଏଣୁ ସାଇବର ଅପରାଧ ରୋକିବା ଏବେ ବଡ଼ ଚ୍ୟାଲେଞ୍ଜ। କିପରି ସାଇବର ଅପରାଧ ରୋକାଯାଇପାରିବ, ସେ ନେଇ ସଚେତନ ଲୋକଙ୍କୁ କରାଯାଇପାରିବ, ତା ଉପରେ ଡିଜିପି ଏବଂ ଆଇଜିପି ସମ୍ମିଳନୀରେ ଗୁରୁତ୍ୱ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସାଇବର ଅପରାଧ ରୋକିବାକୁ ଏଆଇ ଉପଯୋଗ ପାଇଁ ପରାମର୍ଶ ଦେଇଛନ୍ତି ପ୍ରଧାନମନ୍ତ୍ରୀ। 3 ଦିନ ଧରି ଚାଲିଥିବା ଜାତୀୟ ସୁରକ୍ଷା ଆଲୋଚନାରେ ବହୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ସ୍ଥାନ ପାଇଛି। ବ୍ୟବସ୍ଥାକୁ ରଣନୀତିକ, ଯତ୍ନଶୀଳ, ନିର୍ଭରଯୋଗ୍ୟ ଏବଂ ସ୍ୱଚ୍ଛ କରିବା ପାଇଁ ଆହ୍ୱାନ ଦେଇଛନ୍ତି ପିଏମ୍ ମୋଦି। ସେହିପରି ଡିଜିଟାଲ ଠକେଇ ରୋକିବା ପାଇଁ ପରାମର୍ଶ ଦେଇଛନ୍ତି ପ୍ରଧାନମନ୍ତ୍ରୀ। ଏଥିସହ ଅପରାଧ ରୋକିବାକୁ ଏଆଇ ଉପଯୋଗ ପାଇଁ ପରାମର୍ଶ ଦିଆଯାଇଛି। କିପରି କାର୍ଯ୍ୟଚାପ ହ୍ରାସ ପାଇବ ତା ଉପରେ ମଧ୍ୟ ଜୋର ଦେଇଛନ୍ତି ପ୍ରଧାନମନ୍ତ୍ରୀ। ଏଥିପାଇଁ ଆଧୁନିକ ପ୍ରଯୁକ୍ତି ବିଦ୍ୟାର ବ୍ୟବହାର କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ବିକଶିତ ଭାରତ ଦୃଷ୍ଟିକୋଣରୁ ପୋଲିସ ବ୍ୟବସ୍ଥା ଆଧୁନିକୀକରଣ ହେଉ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। 3 ଦିନ ଧରି ଚାଲିଥିବା ସମ୍ମିଳନୀରେ ଜାତୀୟ ସୁରକ୍ଷା, ଆତଙ୍କବାଦ ଏବଂ ନକ୍ସଲ ମୁକାବିଲା ନେଇ ଆଲୋଚନା ହୋଇଛି। ସେହିପରି ସାଇବର ଅପରାଧ, ଆର୍ଥିକ ସୁରକ୍ଷା ଏବଂ ତଟ ସୁରକ୍ଷା ଉପରେ ଚର୍ଚ୍ଚା ହୋଇଛି। ସମ୍ମିଳନୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଗୃହମନ୍ତ୍ରୀ ଅମିତ ଶାହା ଏବଂ ଏନ୍ଏସ୍ଏ ଅଜିତ ଡୋଭାଲଙ୍କ ସହ ରାଜ୍ୟର ସମସ୍ତ ଡିଜିପି ଏବଂ ବରିଷ୍ଠ ଅଧିକାରୀ ସାମିଲ ହୋଇଥିଲେ। ଶୀଘ୍ର ମହାରାଷ୍ଟ୍ରରେ ଗଠନ ହେବ ନୂଆ ସରକାର। ଆଉ କିଏ ହେବେ ମୁଖ୍ୟମନ୍ତ୍ରୀ ତା ଉପରେ ହଟିବ ସସ୍ପେନ୍ସ। ଏହାରି ମଧ୍ୟରେ ମୁମ୍ବାଇ ଫେରିଛନ୍ତି ଏକନାଥ ସିନ୍ଦେ। ଆଉ ମହାୟୁତି ସରକାର ଗଢ଼ିବ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା, ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କ ନିଷ୍ପତ୍ତି ତାଙ୍କ ପାଇଁ ଶିରୋଧାର୍ଯ୍ୟ ବୋଲି ସେ କହିଛନ୍ତି।
ସିନ୍ଦେଙ୍କ କହିବା କଥା, ମହାୟୁତି ସରକାର ଗଠନରେ କିଛି କିନ୍ତୁ ପରନ୍ତୁ ନାହିଁ। ତାଙ୍କ ନେତୃତ୍ୱ ବେଳର ସରକାରର କାର୍ଯ୍ୟକଳାପ କାଳେ ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ହୋଇ ରହିବ ବୋଲି ସେ କହିଛନ୍ତି। 2.5 ବର୍ଷରେ ତାଙ୍କ ସରକାର ଏତେ କାମ କରିଛି ଯେ ମହାରାଷ୍ଟ୍ରବାସୀ ବିରୋଧୀଙ୍କ ମାନ୍ୟତା ହଜାଇ ଦେଇଛନ୍ତି। ଲୋକେ ମହାୟୁତିକୁ ଅଣ୍ଟି ଝାଡ଼ି ଭୋଟ ଦେଇଛନ୍ତି। ଆଉ ଏବେ ହେବାକୁ ଯାଉଥିବା ମହାୟୁତି ସରକାର କେବଳ ଲୋକଙ୍କ ବିକାଶ ଉପରେ ଧ୍ୟାନ ଦେବ ବୋଲି ସିନ୍ଦେ କହିଛନ୍ତି। ସମ୍ଭଲ ଯାଇ ସ୍ଥିତି ଅନୁଧ୍ୟାନ କଲା ନ୍ୟାୟିକ କମିଶନ। ଆଲାହାବାଦ ହାଇକୋର୍ଟର ଅବସରପ୍ରାପ୍ତ ବିଚାରପତି ଜଷ୍ଟିସ୍ ଦେବେନ୍ଦ୍ର କୁମାର ଆରୋରାଙ୍କ ଅଧ୍ୟକ୍ଷତାରେ 3 ଜଣିଆ କମିଶନ ସମ୍ଭଲ ଯାଇ ସ୍ଥିତି ଅନୁଧ୍ୟାନ କରିଛନ୍ତି। କାହିଁକି ଏବଂ କେଉଁ ପରିସ୍ଥିତିରେ ସମ୍ଭଲରେ ହିଂସା ହେଲା ତାର ଅନୁଧ୍ୟାନ କରିଛନ୍ତି କମିଶନ। ହିଂସା ପୂର୍ବ ପ୍ରାୟୋଜିତ ଥିଲା ନା ପରିସ୍ଥିତି ବାଧ୍ୟ କଲା ନା ହଠାତ୍ ହୋଇଗଲା, ତା ଉପରେ କମିଶନ କରିଛନ୍ତି ଅନୁଧ୍ୟାନ। ସମ୍ଭଲରେ ଥିବା ମୋଗଲ ଅମଳର ସାହି ଜାମା ମସଜିଦକୁ ନେଇ ବିବାଦ ସୃଷ୍ଟି ହୋଇଛି। ସେଠାରେ ପୂର୍ବରୁ ଶ୍ରୀ ହରିହର ମନ୍ଦିର ଥିଲା ବୋଲି ଆଇନଜୀବୀ ହରିଶଙ୍କର ଜୈନ କହିଛନ୍ତି ଏବଂ ସର୍ଭେ କରି ତଦନ୍ତ ଦାବି କରିଛନ୍ତି। ହରିଶଙ୍କର ଜୈନଙ୍କୁ ଏହା ସ୍ୱପ୍ନାଦେଶ ହୋଇଥିଲା ବୋଲି ସେ କହିଛନ୍ତି। ଆଉ ସମ୍ଭଲ କୋର୍ଟ 1991ର ପ୍ଲେସେସ୍ ଅଫ୍ ୱାର୍ସିପ୍ ଆକ୍ଟକୁ ଅଣଦେଖା କରି ଶାହା ଜାମା ମସଜିଦରେ ସର୍ଭେ କରିବାକୁ ଏଏସ୍ଆଇକୁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ଗତ 24 ତାରିଖରେ ଏଏସ୍ଆଇ ଟିମ୍ ସେଠାକୁ ସର୍ଭେ କରିବାକୁ ଯାଇଥିବା ବେଳେ ହିଂସା ସୃଷ୍ଟି ହୋଇଥିଲା, ଯେଉଁଠି ପୋଲିସ ଗୁଳିରେ ମୁସଲିମ ସମ୍ପ୍ରଦାୟର 5 ଜଣଙ୍କର ମୃତ୍ୟୁ ହୋଇଛି। ପୋଲିସ ଏବଂ ପ୍ରଶାସନ ହିଁ ପରିସ୍ଥିତି ପାଇଁ ଦାୟୀ ଏବଂ ପୋଲିସ ହିଁ ନିରୀହ ଲୋକଙ୍କ ଉପରେ ଗୁଳି ଚଳାଇଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି, ଯାହା ଆଧାରରେ ଉତ୍ତରପ୍ରଦେଶ ସରକାର ଘଟଣାର ନ୍ୟାୟିକ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। ସମ୍ଭଲରେ ଏବେ କର୍ଫ୍ୟୁ ବଳବତ୍ତର ରହିଥିବା ବେଳେ ନ୍ୟାୟିକ କମିଶନଙ୍କ ତଦନ୍ତ ବେଳେ ଜିଲ୍ଲାପାଳ, ଏସ୍ପି ଏବଂ ମୋରାଦାବାଦ କମିଶନର ଉପସ୍ଥିତ ଥିଲେ। ଜଷ୍ଟିସ୍ ଦେବେନ୍ଦ୍ର କୁମାରଙ୍କ ଅଧ୍ୟକ୍ଷତାରେ ଏହି କମିଶନର ଅନ୍ୟ ଦୁଇ ସଦସ୍ୟ ହେଲେ ଅବସରପ୍ରାପ୍ତ ଆଇଏଏସ୍ ଅମିତ ମୋହନ ପ୍ରସାଦ ଏବଂ ଅବସରପ୍ରାପ୍ତ ଆଇପିଏସ୍ ଅରବିନ୍ଦ କୁମାର ଜୈନ।